ନା ହେଇଛି। ହଁ, ଭଲ ଭଲ ଅଛି।
ଏଇ ବାଲୁଆ ଦୋକାନରୁ ଆଣିଥିଲି।
ଜୟ ଜଗନ୍ନାଥ। ଆଜି ଗୁରୁ ଦିବସ ପାଇଁ ଆମର ଗୋଟେ ଭଲ ସୁନ୍ଦର ଭିଡ଼ିଓଟା ଆମେ ବନେଇଛୁ ସବୁ ମିଶିକି, ଆଉ ଜଷ୍ଟ ହାଲକା ଟିକେ କମେଡ଼ି ପୁରେଇ ଦେଇଛୁ, ଆପଣ ଖରାପ ଭାବିବେନି। ଆଉ ଭିଡ଼ିଓଟି ବହୁତ ସୁନ୍ଦର ହେଇଛି, ଆପଣ ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ ଭିଡ଼ିଓଟି କେତେ ସୁନ୍ଦର ହେଇଛି। ଆପଣ ଯାଆନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓଟା ଦେଖିଦେବା ଆଗେ, ନା କ'ଣ କହୁଛ ପିଲାମାନେ?
ଚାଲ।
ପାଟି କର। କୁଆଡ଼େ ଗଲେ ରେ? ଆଜି ଗୁରୁ ଦିବସରେ ପିଲା ଗୁଡ଼ା ମୋର କେହି ଆସିନାହାନ୍ତି। ଇଜ୍ଜତ ଗଲା ସାରଙ୍କର। ତ ଗୋଟେ ଗୁରୁ ଦିବସରେ ଛୁଆମାନେ ଆସୁନାହାନ୍ତି। ମିଠା ଗୋଟେ ଖାଇଥାନ୍ତି କି ପାନ ପୁଡ଼ିଆ ଗୋଟେ କ'ଣ ଦେଇଥାନ୍ତେ, ଗଲା ସବୁ। ଆଉ କୁଆଡ଼େ ଗଲେ? ଇଜ୍ଜତ ମୋ ତ ସାରଙ୍କର ରଖୁନାହାନ୍ତି। କ'ଣ ପଇଲାଣି, ସ୍ୱପ୍ନ ସ୍ୱପ୍ନରେ ରହିଯିବ, କେହି ଆସିବେନି। ଗୁରୁର ଇଜ୍ଜତ କେହି କରୁନାହାନ୍ତି ଆଜିକାଲି। ନା, ମନ ଦୁଃଖ। ପାନ ଗୋଟେ ଖାଇଥାନ୍ତି କି ସଫଲ ଗୋଟେ ଖାଇଥାନ୍ତି କି ମିଠା ଗୋଟେ ଖାଇଥାନ୍ତି, ସବୁ ସ୍ୱପ୍ନରେ ରହିଗଲା।
ମାଷ୍ଟରେ, ନମସ୍କାର ମାଷ୍ଟରେ।
ନମସ୍କାର, ନମସ୍କାର।
ଆରେ, ଗୋଟେ ଉଠାଇବ ଉନୁ ଉନୁ।
ଲେବୁଟା ଥ।
ସାର୍, ନମସ୍କାର।
ନମସ୍କାର।
ଉଠେଇ ଦଉଛି ସାର୍ ଟିକେ।
ହଁ, ଘୁଞ୍ଚେଇ ଘୁଞ୍ଚେଇ ଦିଅ।
ସାଇଡ୍ ଗଲା ସାର୍।
ଏଇଟା ଆମ ଛୁଆଟା ନା?
Yes sir.
Sir, ଜର ହୁଏ ସାର୍, ଆଶୀର୍ବାଦ ଦିଅନ୍ତୁ ସାର୍।
ହଁ, ଅତିଭକ୍ତି ଚୋର ଲକ୍ଷଣ। ଏତେ ଥର ଜର ହଉନି, ଇଜ୍ଜତ ରକ୍ଷା କରିଦେଲା। ଖଲି ଆଣିଛୁ ସାରଙ୍କ ପାଇଁ। ଏଇ ଛୁଆଟା ଭାରି ନତିଆଟା, ହସୁଛି ଖାଲି।
କଣ ଭଙ୍ଗା ଚଷମା ପିନ୍ଧିଛନ୍ତି?
ହେ, ରାତିରେ ଭାଙ୍ଗି ଯାଇଛି ଶୋଇଲା ବେଳେ।
ଭାଙ୍ଗି ଯାଇଛି? ଆମେ ପଇସା ଚଳେଇଥିଲୁ ଆଣିବ ବୋଲି, ପଇସା ହେଇନି, ସନ୍ଧ୍ୟା ବେଳକୁ ନେଇ ଆସିବୁ।
ସାର୍, ସାର୍, ଏ ଗାମୁଛା ଦେବି ସାର୍।
ଗାମୁଛା?
ଆଜ୍ଞା ସାର୍।
ତାହେଲେ ନିଅ। ଏ ଏଇ ଚଷମାଟା ଖସି ପଡ଼ିଲା।
ଚଷମାଟା ସେ ବାନ୍ଧିକି ରଖିଦିଅନ୍ତୁ।
ତମେ ଟିକେ ନେଇଯାଉନ, ବାପାଙ୍କୁ କହିବ ଟିକେ ବାନ୍ଧି ଦିଅ ମୋ ପାଇଁ ଗୋଟେ।
ଦିଅନ୍ତୁ।
ତମେ ଆଜି ଗୋଟେ ଗୁରୁ ଦିବସ, କିଛି ଆଣିବା କଥା ନା? ଦେଖୁଛ।
ଲେମ୍ବୁ ମେମ୍ବୁ ସବୁ ଆଣିଛୁ ଖାଇବା ପାଇବା ପାଇଁ।
ଆଣିଛ ତ?
ଆଜ୍ଞା ସାର୍।
ମୁଁ ଭାବୁଥିଲି ଚଷମା ତମେ ଗୋଟେ ଆଣିବ ଆଦାୟ କରି କରି।
ସାର୍। ଆ ଶୁଣ ଶୁଣ ଶୁଣ, ଟିକେ ଶୁଣ।
ହଉ, ଚାଲନ୍ତୁ।
ଆମେ ଯଦି ଚାନ୍ଦା ଆଦାୟ କରିଥିଲେ, ନା ପଇସା ହେଲାନି, ଫୁଲମାଳ କିଛି ଆଣିନି।
ବଜେଟଟା ପା କମିଗଲା।
ଆମେ ଯାଇ ତ ଚକୋଲେଟ୍ ଖାଇଦେଲେ।
ଚକୋଲେଟ୍ ଖାଇଥିଲୁ?
ଆଜି।
ଆମକୁ ତ କାହିଁ ଦେଇନି?
ମୁଁ ଖାଇଦେଲି।
ରାତି ବାନ୍ଧି
ସାର୍ ପାଇଁ କଣ କରିବା? ଏ ଗାମୁଛାଟା ଆର କରି ପକେଇଦେବା ସାର୍ ପାଖରେ। ଆଉ ପଇସା ପତ୍ର ନାହିଁ, କଣ କରିବା?
ଧୀରେ ଧୀରେ।
ସେୟା କରିବା।
ସାର୍ ଯଦି ପଚାରିଲେ?
ଆରେ ସାର୍ କହିଲେ, ସାର୍ କଣ ଗାମୁଛା ବାଟା।
ବଜେଟ କମିଗଲା।
ଫୁଲମାଳଟା ଦେଖା।
ଦେଖି।
ହେଇଗଲା ହେଇଗଲା, ଫୁଲ ମାଳଟା ହେଇଗଲା, ଦିଅ।
ଯେ ଛାଡ଼ ଛାଡ଼।
ଆଚ୍ଛା, ତା ପିନ୍ଧି ଦବନି
ଥାଉ, ରୁହ।
ସାର୍।
ବେ, ମୋରି ଗାମୁଛାକୁ ମୋର ମାଳ କରିଦେଲ।
ବଜେଟ କମ।
ବଜେଟ କମ ଅଛି।
ଆଜ୍ଞା ସାର୍।
ଆଦାୟ ହେଇପାରିଲାନି।
ନା ବା।
ମନ୍ତ୍ର ନାହିଁ।
ଧରନ୍ତୁ ଟିକେ।
ମୁଁ ବି ଧରିମି।
ଫୁଲଟା କିନ୍ତୁ ସାର୍।
କାନରେ କାନରେ ଭଲ।
ଚଷମା ଧର, ଚଷମା ଧର।
ନା, ଚଷମା ଧର।
ଚଷମା, କଳା ଚଷମା ପିନ୍ଧୁଛନ୍ତି।
ଧର।
ଜୁହାର ହବନି?
ଧର, ଧର।
ଆଉ ଥରେ ଧରିବ।
ପାଚିଆ ଧରନ୍ତୁ।
ପାଛିଆ ବି ଧରିମି।
ଜୁହାର ଜୁହାର।
ହୁଳହୁଳି ବି ନାହିଁ। ଚ ବଚ୍ଚ। ଏ ଧୂପକାଠିଟା ଲାଗି ଯାଇଥାନ୍ତା ନା ମୁଣ୍ଡ।
ଆଜ୍ଞା ସାର୍। ସାର୍, ଏଇଠି କେମିତି ଦଉନାହାନ୍ତି?
Dot pen.
Yes sir.
ଫୁଲ ତୋଡ଼ା, ଫୁଲ ତ ନାହିଁ। ତମର ଦିଅ।
ଏଇ।
ତମର ତାହେଲେ ଫୁଲ ଅଛି, ଖାଲି ଫୁଲ ତୋଡ଼ା।
ସାର୍, ମୋର ଖାଲି ଗୋଟେ ଅଛି।
ପାନ ଦିଅ ପାଟିରେ।
ନା।
ହଁ, ଭଲ ଭଲ
ଏଇ ବାଲୁଆ ଦୋକାନରୁ ଆଣିଥିଲି।
ଫର୍ଦ କୋଣ ପାନ ନେଇ ଆସିଥିଲୁ?
ହଁ, ବାଲୁଆ ବାଲୁଆ।
ତାର ମାସେ 2 ମାସ ହେଲା ବିକ୍ରି ହଉନି ସେଇ ପାନ ଗୁଡାକ।
ମତେ ମାଗଣା ଦେଇ ଦେଇଛି।
ଇସ୍, ମାଗଣା ପାଟା ଗଲା ରେ। ଫୁ।
ସାର୍, ପାଟା ଖାଇଗଲେ କି?
ମିଠା କଣ ଲାଗୁଛି?
ଏଟା ଟିକେ ଶିରା ପକେଇ ଦେଇଛି।
ଇସ୍।
ତାର ଗୁଆ ବି ନଥିଲା।
ଆ, ଆ,
ତାର ଗୁଆ ବି ନଥିଲା।
ସେୟା।
ସେ ନିଜେ ଖାଉଥିଲା, ସେଗୁଡା ପକେଇ ଦେଇ ଦେଇଛି।
ଇସ୍।
ସାର୍ କହୁଥିଲେ।
ଝିଅ ଝିଅ, ଯା ଟିକେ ପାଣି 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 ଟିକେ ଆଣେ, ପାଣି ଟିକେ ଯା, ଶୀଘ୍ର ଶୀଘ୍ର ଯା।
ତୋ ପଠା ଦଉନି ସାରୁ।
ସାର୍, ମୋ ଉପହାରଟା।
ନା ଭାଇ, ଦିଅ ଦିଅ, ହାତର ଦିଅ।
ଏଇ ସାର୍।
ସାର୍।
ସାର୍, ଏକୁ ଛଡେଇକି ଭାତରେ ଦଳିକି ଖାଇବେ।
ଏଟା କଣ?
ଭାତ ପିଠା ରଖିଦେଲେ ସାର୍, ବଡ ହେଇଗଲେ ଖାଇବେ।
ହଁ, ମୋ ପୁଅକୁ ଦେଇଦେମି, ସେ ଖାଇଦବ।
ଆଜ୍ଞା ସାର୍।
ଆଉ କିଏ ରହିଲା?
ସାର୍, ନିଅନ୍ତୁ ଫୁଲ ତୋଡ଼ା।
ତମର ତ ଫୁଲ କାହିଁ ଦେଖାଯାଉନି?
ସାର୍, ଖାଲି କଷି ପତ୍ର ଦିଟା।
ସାର୍, ମୁଁ ଗୋଟେ ଭଲ ଜିନିଷଟା ଆଣିଛି। ଏଇଟା ଗୀତ ଲେଖା ହେଇଛି, ପଢିବେ, ନାଚିବେ ଲାଷ୍ଟକୁ ଆମେ।
କାହିଁ ମତେ କଣ ଦେଖାଯାଉନି?
ସାର୍, ଏଇଟା
ଚଷମାଟା କୁଆଡେ ଗଲା?
ସାର୍ ସାର୍, ମୁଁ ଆପଣ ପାଇଁ ସାର୍ ଗୋଟେ ବଢିଆ ଚଷମାଟା ଆଣିଛି, ନୂଆ ଚଷମା।
ଆପଣ ଆପଣ କଳା ଚଷମା ପିନ୍ଧିବା ଦରକାର ନାହିଁ ଆଉ।
ହ୍ୱାଇଟ୍ ହ୍ୱାଇଟ୍।
ଫିଙ୍ଗିଦେଲ?
ହଁ।
ଆଉ ତାହେଲେ କଣ ପିନ୍ଧିବେ ଏବେ?
ସାର୍, ଏଇ ଦେଖ ସାର୍ ଚଷମା।
ଚଷମା ସାରଙ୍କ ପାଇଁ ଆଣିଥିଲ?
ଆଉ ଆମେ ଆପଣ ଆମେ ସାର୍ଙ୍କ ମନ କଥା ସବୁ ଜାଣିଛୁ।
ପିନ୍ଧେଇ ଦିଅ। ସାର୍ ଭଲ ଦେଖାଉଛନ୍ତି।
ହିରୋ।
ସାର୍, ହିରୋ ପା।
ଆଜି ଗାଛ ଚାରିଟା ଦୋଳି ପଡିଯିବ।
ସାରଙ୍କ ପୁଅ ଲାଇନ ମତେ ଗଲାଣି, ତମେ ସାରଙ୍କୁ କହୁଛ।
ଆମ ସାର୍ ତ ହିରୋ ଭଳିଆ ଦେଖାଉଛନ୍ତି ଆଉ।
ଦେଖିଆ ଛୁଆଟା ଡଟ ଦେଇ ତ ଚାଲୁଛି କି ନାହିଁ।
ସାର୍, ଆପଣ ଆଉ ଗୋଟେ
ଗୀତ ଲେଖା ସାର୍, ଏପଟେ ଏପଟେ ସାର୍, ଏପଟେ ଏପଟେ ଲେଖନ୍ତୁ, ଗୀତ ଲେଖା ହେଇଛି।
ଏଠି ଗୀତ ଲେଖା ହେଇଛି।
ସାର୍, ଆପଣ ଆଉ ଗୋଟେ ଜିନିଷ ଆଣିଥିଲି।
ହଁ।
ଆଉ ଗୋଟେ ଜିନିଷ ଆଣିଥିଲି।
କଣ?
ସଫଲଟି ଆଣିଥିଲି।
ରଖିଥ ରଖିଥ ରଖିଥ।
ଚାଲିନି ବୋଧେ।
ତା କୋଉଠୁ ଏଇ ଡଟ ଆଣିଥିଲ? ଚାଲୁନି ଡଟ।
କୋଉଠି ଆଣିଲ?
କୋଉଠୁ ଆଣିଥିଲ?
କୋଉଠି ଆଣିଥିଲ?
ଚୋରି କରିକି ଆଣିଥିଲ ନା?
ମୁଁ ତ ବାଟରେ ପଡ଼ିଥିଲା, ମୁଁ ଦେଇଦେଲି।
ବାଟରେ ପଡ଼ିଥିଲା ନେଇ ଆଇଲି।
ସାରଙ୍କ ପାଇଁ ଏଇ ଯୋଉ ବାଟରେ ପଡିଥିଲା ଉଣ୍ଡେଇକି ଆଣିକି ଦଉଛ, ଚାଲୁନି ଯାଇକି ଡଟ।
ସାର୍, ଆପଣ ଟିକେ ମୋ ଗୀତଟା ଶୁଣନ୍ତୁ।
ହଁ, କହୁନାହାନ୍ତି।
ସେ ଲେଖା ହେଇଛି ପା।
ଆପଣ ଗାଆନ୍ତୁ, ଗାଇ ଶୁଣନ୍ତୁ ସାର୍।
ଏଇଟା ଆମେ ଗାଉନୁ।
ଏ ମୁଁ କାଲିକି ଶୁଣିବି ଆଉ।
ସାର୍, ମୋ ପ୍ରେଜେଣ୍ଟ, ମୋ ଗିଫ୍ଟଟା ରହିଗଲା।
ହଁ, ନଉଛି, ରୁହ ସବୁ। ଏଇ ଛୁଆଟି ମତେ ଖଡି ଗିଫ୍ଟ କରିଛି। ତୁ ଦେଇଥିଲୁ ନା ରେ? ଦେଇଥିଲୁ? ହଁ, ତୁ ଆମର ସବୁଠୁ ଭଲ ଛୁଆ।
ସେ ମୁଁ ଇଟା ଗୋଟେ ଦଉଛି ମାରିବ ବୋଲି।
ସାରଙ୍କୁ ମାରିବୁ କି? ଏଇଟା ଧରିକି ଆସିଛୁ, ପକେଇ ଦିଅ। ହଁ। ଖଡିଟା ତୁ ରଖିଥା, ତୁ ଛୋଟ ଛୁଆ, ଅ ଆ ଲେଖିବୁ ତୁ। ଦେଖିଆ ଏଇଠିକି ଆଇଲ ଭାଇଆ, ତୁ କହିଲୁ ଅ ଆ ଶିଖିଛୁ ତୁ? କଣ ଅ ଆ ଡାକିଲ? ଆଉ ତାପରେ ଆଉ ହଥଉ। ଆଉ ତୁମେ 1 2 ଶିଖିଛ? ଡାକିଲ। ତାପରେ ହଁ, ତାପରେ ହଁ, 6। କୋଉ ସ୍କୁଲରେ ପାଠ ପଢୁଛ? ଏଇ ସ୍କୁଲରେ। ଆ ତମେ ଆମ ଭବିଷ୍ୟତ ଉଜ୍ଜଳ କରିବ, ଜାଣିଲ ନା? 1 ପରେ 3, 4 ପରେ 6। ତମକୁ ଟିକେ ନାଜ ଲାଗୁଛି ବୋଧେ ନା? ଏଇ ଛୁଆଟା ଆଗକୁ ଭଲ ପାଠ ପଢିବ, ଦେଶର ନାଁ କରିବ।
ହଁ, ବଢିଆ ପଢିବ। ବଢିଆ ପଢିବ।
ଯାଅ। ହଁ, ତମେ କଣ ଦବ କହିଥିଲ?
ଏ ସଫଲଟି।
ସଫଲ?
ସଫଲ।
ସଫଲ।
ଆଉ ଆମର ଆମ
ଆରେ, ଆଉ ଗୋଟେ କଣ ମିଳେବେ ନା ଖାଲି ଗୋଟେ ସଫଲ?
ସାର୍, ଗୋଟେ ସଫଲ ଦେଲା ବା।
ନା, ଆଉ ଗୋଟେ କଣ ଦିଏ ନା କଣ ପତି?
ହଁ, ପତି।
ପଚିଲେ ବାଟରେ ହଜି ଯାଇଛି।
ଆରେ
ସଫଲ ମୁଁ ଖାଏନି, ସଫଲ ଦେଖିକି ମତେ କାଶ ଆଇଲାଣି।
ଆଗରୁ କହିଲି, ମୋ ବଡ ବାପାଙ୍କର କେତେ କଷ୍ଟ ଚୋରି କରିକି ଆଣିଥିଲି।
ସବୁ
କେତେ କଷ୍ଟ ଚୋରି କରି ଆଣିଥିଲି, ଆପଣ ଖାଇବେନି?
ପଇସା ତ କେତେ ଦେଲେନି, ଯାହା ପଇସା ଦେଲେ ତ ଆମେ ତ ଖାଇଦେଇ ପଳେଇ ଆସିଲୁ।
ହଉ ଦେଖିମି, ମୋ ବଡ ଭାଇ କି ସେ ଖାଇଦବ କଥା ହଉ ଏଇଟା। ଆଉ କଣ ଦବ କି?
ଏ 200 ଟଙ୍କା ଆଣିଥିଲି।
ଦୁ।
ସେଇଟା ଆପଣଙ୍କ ପାଇଁ ନୁହେଁ।
ରୁହ ଦେଖେ, ଅରିଜିନାଲଟା ବି ଏ ହେ, ଏଟା ବି ଡୁପ୍ଲିକେଟ। ପଇସାଟା କୋଉଠି ପାଇଥିଲ?
ସାର୍, ଅରିଜିନାଲ ନା କଣ?
ନା, ଏଟା ଡୁପ୍ଲିକେଟ। ତମେ ଏତେ ଦିନ ପାଠ ପଢିଲା ପରେ ଜାଣିପାରୁନ?
ସାର୍,
ଡୁପ୍ଲିକେଟ ପଇସା ନେଇ ଆସ ସାରଙ୍କ ସହିତ।
ସଫଳ ଚୋରି କଲା ଏଇଟା ଥିଲା।
ନା, ମିଛ କହୁଛ, ଏଟା ଡୁପ୍ଲିକେଟ ଟା। ଏଟା ଥାଉ ଥାନାର ଡୁପ୍ଲିକେଟ ଟା। ଏଟା କୋଉଠି ପାଇଥିଲ ତମେ?
ସାର୍, ରାସ୍ତାରେ
ଭସାଣି ହଉଥିଲା।
ହଁ।
ବାଣ ଫୁଟା ହଉଥିଲା, ବାଣ ଭିତରୁ ବାହାରିଲା।
ତାହେଲେ ଆମେ ଧରି ପଳେଇଲୁ ଆଉ।
ହଁ, ଯାହା ପାଇଲ ସାରଙ୍କ ପାଖରେ, ଜମା ଆଉ କାହାକୁ ଦେଇନ, ଭଲ ଅଛି ନା, ଆରେଷ୍ଟ ହେଇଥାନ୍ତ ଏଇନା।
ହଉ ସାର୍, ସାର୍ ସରି, ଭୁଲ ହେଇଗଲା ଆମର ସାର୍। ଆମେ ତାର ଆସିଛୁ ଏଥର।
ହଉ, ନା ଆସ, ଗୋଟେ ଗୁରୁ ଦିବସ ଆଜି ଏଣ୍ଟରଟେନମେଣ୍ଟ କରିବାନି ଆମେ?
ସାର୍, କାଗଜ ମୁଁ ଗୀତ ଲେଖିଥିଲି, ଗୀତଟା ନାଚିବା।
ଆମ ପିଲା ସାର୍ ବଡ ଗାୟକ ଅଛନ୍ତି, ଗୀତ ଗାଇବେ ଏଇଠି ନା।
ଗାଇଲ ଦେଖିବା ଭାଇ, ମିଶିକି ବୁଲିବ।
ଆଜ୍ଞା ସାର୍।
ହଉ, ତାହେଲେ ଏଇ ଗୀତଟା ବୋଲ, ଆଣ୍ଟି ତମ ଝୁଲାକୁ ଦେଖି ଗାଅ ସବୁ ଦେଖିବା।
ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି,
ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି।
ମୁଁ ସିନା ତାକୁ କାଖେଇଛି, ଝୁଲିବ ଝୁଲିବ କହୁଛି, ତାକୁ ବୋତଲ ଦେ, ତାକୁ ବିକୁଟୁ ଦେ, ତାକୁ ଝୁଲେଇ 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 ତାକୁ କ୍ଷୀର ବୋତଲେ ଦଉଛି। ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋ ବାବୁଲା କାନ୍ଦୁଛି। ଓହୋ, ହେଲା, ଖୁସି ଲାଗିଲା।
ଚାଲୁ।
ସାରେ ଆଜି
ବସୁନାହାନ୍ତି ସାର୍, ଟିକେ ବସନ୍ତୁ ସାର୍।
କହିଲେ।
ଭାଷଣ ମାଷଣ ମାରିବା ନା।
ଗୁରୁ ଦିବସ ବିଷୟରେ ଦି ପଦ କଣ ସାର୍?
ଗୁରୁ ଯଦି ଶିଷ୍ୟଙ୍କ ସହିତ ଏମିତି ସାଙ୍ଗ ହେଇକି ରୁହେ, ସେ ଶିଷ୍ୟ ଗୁରୁକୁ ଆଉ ଡରିବନି, ତାଙ୍କ ପାଖରେ ଭଲରେ ଭଲରେ ପାଠ ପଢିବ।
ଆରେ ସାର୍, ଆମେ ତ ତମକୁ ଡରୁନୁ।
ସେଇ ତ ଖୁସିର କଥା। ମୁଁ ତମ ସହିତ ଏଣ୍ଟରଟେନମେଣ୍ଟ କରିପାରୁଛି, ତମ ସହିତ ଖୁସିରେ ମିଶି ପାରୁଛି, ସେଇଟା ତମକୁ ମୁଁ ଆଜି ପର୍ଯ୍ୟନ୍ତ ମାରୁଛି କିଛି?
No sir.
ତମେ ମୋ ପାଖରେ ଭଲ ପାଠ ପଢୁଛ କି ନାହିଁ?
Yes sir.
Sir, ଗୋଟେ ରିକ୍ୱେଷ୍ଟ ଅଛି ମୋର।
ହଁ, କୁହ।
ଆପଣ ଭାଷଣ, ମୁଁ ଗୋଟେ ଭାଷଣ ଦେଇଥାନ୍ତି।
ହଁ, ଦଉନ କି ମୁଁ ମନା କରୁଛି? ତମେ, ମୁଁ ତ କହୁଛି, ତମେ ଜଣେ ଜଣେ କରି କିଛି କୁହ।
ସାର୍, ଆମେ ତୁମକୁ ଗୁରୁ ଦିବସ ଦେଲୁ, ଆପଣ ଆମକୁ ଶିଶୁ ଦିବସରେ ଦେବେ।
ଏଇ ତ ଲୋଭ ଛାଡିଲୁନି ତୁ।
ନା,
ତତେ ବାରମ୍ବାର କହିଲି, ଲୋଭ ଛାଡିବୁନି।
ଲୋଭିକୁ।
ଶୁଣୁ।
ଖାଇବା ନା।
ଦେଇଥିଲେ ପାଇ, ତମେ ଦେଇଛ ପାଇବ। ମୁଁ ଦିଏ ନ ଦିଏ, ଯିଏ ହଉ ତମକୁ ଦବ।
ସେ କଣ ପାଇବ?
ଦବ, ଯେତେବେଳେ ପାଇବ ସେତେବେଳେ ଜାଣିବ। ଏବେ ମନ ଦୁଃଖ କରିବ।
ସାର୍, ତ ଭଲ ଭଲ ଜିନିଷ ଦେବେ।
ହଁ, ତମେ ପାଇବ। ନିଆ, ତୁ ଆମର ଧନ ପଳେଇଆ ଏପଟକୁ।
କାମୁଡି ଦବ।
ତୁ ଆମର ଭବିଷ୍ୟତ, ଆସ।
ଦେଶ ପାଇଁ ଗୋଟେ ବଞ୍ଚେଇଲା।
ଧନ, ତମେ ଗୀତ ଗାଇବ? ଗାଇଲ, ଗାଉନ। ସେ ତାକୁ ନାଜ ଲାଗୁଛି।
ତୁ କହୁଥିଲୁ ବା ବଡ ହେଲେ କଣ ହବୁ?
ତୁ ବଡ ହେଲେ ଧନ କଣ ହବ କହିଦିଅ ଟିକେ, କଣ ହବ ବଡ ହେଲେ? ବଡ ପାଟିରେ କୁହ, ତମେ ବଡ ହେଲେ କଣ ହବ? ପୋଲିସ। ତମେ କଣ ହବ?
ମୁଁ ଡାକ୍ତର ହେବି।
ଡାକ୍ତର? ଆଉ ହସୁଛ ଯେ?
ହସିଦେଲି ଆଉ ଟିକେ।
ଦୋଷ ଅଛି ଟିକେ। ଠିକ।
ଆଜ୍ଞା।
ମୁଁ ବା ଜାଣିଦେବି ତ ମୁହଁ ଦେଖିକି। ତମେ ବଡ ହେଲେ କଣ ହବ? କଣ ଡିଡିସ୍? କଣ ଫ୍ରି ଫାୟାର ଖେଳିବ? କଣ?
ଡାକୁ ଡାକୁ।
ଆର୍ମି।
ଆର୍ମି, ଦେଶ ରକ୍ଷା କରିବ। ଏମିତି କାଇଁ ହଉଛ? ମୁଣ୍ଡ ଦୋଷ ଅଛି ଟିକେ।
ଘଣ୍ଟା ବାହାରିବ ଗୁଳି।
ମୁଣ୍ଡ ଦୋଷ ଅଛି କି ଟିକେ? ଅଛି ବା, ଜଣା ପଡୁଛି।
ସାଇଡ, ସାଇଡ ଆଡ ଅଛି।
ସାଇଡ ଆଡ ଟିକେ ଅଛି ବା, ଯାହାହେଲେ କଣ। ତମେ କଣ ହବ ବଡ ହେଲେ?
ଏ ଡକାଇତି ହବ, ଡକାଇତି।
ରୁହ।
ଏ ପାଟି କରୁନି।
କୁହ।
ସାର୍, ବଡ ହେଲେ କଣ ହେବି ନା, ଗଛ ଲଗେଇବି ସାର୍।
ଗଛ ଲଗେଇବ, ଭଲ କଥା, ଗଛ ଲଗେଇବା। ଯାହା ଭଲ ବୁଦ୍ଧିଟେ ପାଇଛ।
ସାର୍, ଛୋଟ ଗଛ, ବଡ।
ହର୍ଟିକଲଚର ରହିବ ତ କହୁଛ, ଚାକିରି କରିବ।
Yes sir.
ବାସ୍ ଠିକ। ତମ ଟିକେ ଜଷ୍ଟ ନାଳ ଦୋଷ ଟିକେ ରହୁଛି।
ଇଏ କଲାରେ।
ହଁ, ଠିକ ଠିକ ନା ଭୁଲ?
ସାର୍, ଓକେ କହିଛନ୍ତି।
ମୁଁ ଦେଖିଲେ ନା, ଦେଖିଲେ ଜାଣିଦେବି ତ ଟିକେ ନାଳ ଦୋଷ ରହୁଛି ହାଲକା ଟିକେ। ତମେ?
ମୁଁ ରୋମିଓ ହେବି।
ରୋମିଓ, ସାଇଡ ରୋମିଓ ନା ରୋଡ ସାଇଡ ରୋମିଓ ନା କୋଉ Romeo?
Sir, road side Romeo.
Road side. ଜୀବନ ସାରା ଏମିତି ରୋଡ ସାଇଡ ରେ ବୁଲୁଥିବ, କିଛି ଗୋଟେ ଝିଅ ପଟିବେନି ତ, ମୁହଁ ଦେଖି ଜଣା ପଡୁଛି। ତମେ?
ଟିଚର।
ଟିଚର ମାନେ ମୋ ଭଳିଆ ତମେ ଏଇଭଳିଆ ଛୁଆଙ୍କୁ ପାଠ ପଢେଇ ପାରିବ?
ଆପଣ ବା ସାର୍।
ହେଇପାରିବ।
ସାର୍।
ସାର୍ ମାନେ ବି ଟିଚର, ବୁଝିସ୍? କହିଲା ଭଲ କଥା। ତମେ ତ ପୋଲିସ ହବ ଆଗାମୀ ଭବିଷ୍ୟତ। ଗୁରୁ ଦିବସରେ ଗୁରୁମାନଙ୍କୁ ସମ୍ମାନ ଦିଅ। ଗୁରୁଠୁ ବଡ ଠାକୁର କେହି ନାହାନ୍ତି। ବାପା ମା ଆମକୁ ଜନ୍ମ ଦିଅନ୍ତି, ଗୁରୁ ଆମକୁ ଶିକ୍ଷା ଦିଅନ୍ତି। ଆମ ଶିକ୍ଷାରେ ତମେ ମାନେ ଦେଶର କୁଆଡେ କୁଆଡେ ଯାଇକି ନାଁ ବନେଇବ, ବୁଝିଲ?
Yes sir.
ଗୁରୁଙ୍କୁ ସବୁବେଳେ ସମ୍ମାନ ସହ ଯୋଉଠି ଦେଖିବ ଜୁହାର ହବ, ବୁଝିଲ? ଯାଅ, ତମେ ଆସି ମୋ ଇଜ୍ଜତ ରଖିଲ, ମତେ ଖୁସି ଲାଗିଲା।
ସାର୍, ପାନଟା ଖାଇଦେବେ।
ନା, ଆଉ ଭୁଲ ଭୁଲ କରିବି।
ସାର୍, ପାନଟା ଖାଇବେନି।
ସଫଳଟା ଖାଇବେନି?
ସଫଳଟା ମୋ ଭାଇ ଖାଇବ ତ ମୁଁ 200 ହେ, ଏଟା ବା ଡୁପ୍ଲିକେଟ, ଥାନାରେ ପଶିବୁ।
ଟଙ୍କା ଫେରୁନାହାନ୍ତି।
ଥାଉ, ଏଟା ମୋ ପାଖରେ।
ଆମେ ପଶୁ ଦିଅ।
ନା, ଏଇ ଦେଖିଲ।
ମୁଁ ଆର୍ମି ହବି।
ସେ ଲୋଭିଟା।
ବାହାର କରି ଆଣିବି।
ଏଇ ଲୋଭି ଭଳିଆ ହୁଅନି।
ର ଲୋଭି।
ତତେ ଯେ କୁହାହେଲା ଗୁରୁ ଦିବସରେ ସାର୍ ମାନଙ୍କୁ ସବୁବେଳେ ସମ୍ମାନ ଦବ, ସାରଙ୍କ କଥା ଗୁରୁ ଜ୍ଞାନ ଭଳିଆ ରଖିବ। ଗୁରୁ ଦକ୍ଷିଣା ରୂପେ ମତେ 50 50, 100 100 ଗୁରୁ ଦିବସରେ ଦବ।
ପେନ୍ଟା ଦେଉନାହାନ୍ତି, ପେନ୍ଟା ଦେଲେ ଲେଖିବି ସାର୍।
ଏଟା ପେନ୍ଟା ଚାଲୁନି।
ସେ ଦେଇଦିଅନ୍ତୁ, ଆମେ ନେଇଦେବୁ।
ହଉ, ତମେ ଯାଅ, ମତେ ଖୁସି ଲାଗିଲା।
ଭାଷଣଟା ରହିଗଲା।
ତମେ ରୁହ, ତମେ ଯାଉ।
ଭାଷଣ କହିବ।
ମତେ କଳା ଚଷମା ବଦଳରେ ଧଳା ଚଷମା ଦେଲେ ମତେ ଖୁସି ଲାଗିଲା। ଗନ୍ଧଉଛି।
ଆଜ୍ଞା ସାର୍।
କିଏ?
ତମେ, ଆପଣ ବନ୍ଧୁ ଗାଧେଇ ନାହାନ୍ତି ସାର୍, ଆପଣ ମତେ ଗାଧେଇ ନାହାନ୍ତି।
2 ମାସ।
ଠିକ ଜାଣି ଦେଇଛ।
ଆଜ୍ଞା ସାର୍।
ମୁଁ ଗାଧେଇ ନଥିଲି, ମୁଁ ଭାବିଲି ତମେ ଆସିବନି ବୋଧେ।
ଗାଧୁଆଟା
ଏଇ ଗୁରୁ କେମିତି କଥାବାର୍ତ୍ତା?
ଗୁରୁ କହନ୍ତି
ମାର।
ତମେ ଆପଣ ବୋଧେ ମାସେ ପରେ ଗାଧୁଛନ୍ତି ନା କଣ?
ହଁ, ମୋର ଟିକେ ଦୋଷ ଅଛି।
ଆଜ୍ଞା ସାର୍।
ହସୁଛ। ହଉ ଗଲା। ତାପରେ ତମେ କଣ ଭାଷଣ ଦେଇଥାନ୍ତ?
ଭାଷଣ ଦେଇଥାନ୍ତି ଆପଣ।
ପାଟି କରନ୍ତୁନି।
ପାଟି କରନି, ପାଟି କରୁଛ।
ପାଟି କରନି, ସେ ଗୋଟେ ଭାଷଣ ଦବ କଣ?
ମୁଁ ଏଠି ଉପସ୍ଥିତ ଗୁରୁଜୀ ଆଉ ସବୁ ଆଡ଼ ପାଗଳ ଦୋଷ ଦୋଷ ଥିବା ନାଳୁଆ ମାଳୁଆ ଭାଇ ଭଉଣୀ ମାନେ।
ଏଇ ତୋ କଥାରେ କହ।
ଏ କେତେ ଚଗଲା ଛୁଆଟା, ଭାଷଣ ଦେଇଦଉନି।
ସେ ଭାଷଣ, ତୁ ହସନି କି ପାଟି କରନି, ସେ କହୁ।
ସେ ଉପସ୍ଥିତ ଆମ ଭାଇ ଭଉଣୀ ମାନେ, ଆପଣ ଆଜି ଗୁରୁ ଦିବସରେ ଆମେ ଗୁରୁମାନେ ପୂଜା କରନ୍ତି, ଭୁଲ ପୂଜା କରିଦଉଛନ୍ତି।
Yes sir.
ସେ ଏମିତି ଜଣେ ଗୁରୁ ଆଉ 200 ଟଙ୍କା ନେଇଗଲେ ଦଉନାହାନ୍ତି।
ଏ ଦୁଇ ସାର୍, 200 ଦଉନାହାନ୍ତି ମାଗୁଛି।
ଏଟା ଡୁପ୍ଲିକେଟ।
ସାର୍, ଅସଲିଟା।
ରୁହ, ସେ କଣ ଭାଷଣ ଦଉଛି ଆଗେ? ତମେ ତ ପାଟି କାଇଁ କରୁଛ? ବସ, ସେ କହୁ।
ଠିଆ ହେଇଯିବା।
ବସି ପଡ।
ତାହେଲେ ବସି ପଡ, ବସି ପଡ।
ନା ସାର୍, ଆମେ ଛିଡା ହେଇଛୁ।
ହଁ, ତମେ ଆଡ ପାଗଳ, ତମେ ମାନିବନି ମୁଁ ଜାଣିଛି। କୁହ।
ଆପଣ ତ ସାର୍ ଜାଣିଛନ୍ତି, ଆପଣ 200 ଟଙ୍କା ନେଇଗଲେ ମୋର କେତେ ମନ ଦୁଃଖ।
ଏଟା ଡୁପ୍ଲିକେଟ ଟା, ଅରିଜିନାଲ ନୁହଁ।
ଆଜ୍ଞା ସାର୍।
ତମ କାକା ଭୁଲରେ ରଖିଦେଇଥିଲା।
ସାର୍, ଶୁଣୁନାହାନ୍ତି, ଏଟା ଦୋକାନରେ ମିଛଟା ଦେଇ ଖାଇଦିଅନ୍ତୁ କୋଉ।
ନା, ମାଡ।
ଏଇ।
ଆଉ ଗୁରୁ ଦିବସରେ କଣ ଶିଖିବ ତାହେଲେ?
ଭାଷଣ ଦେଇଦେଲୁ ମତେ।
ଭାଷଣଟା କହ।
କହିବ ନା ପଳେଇବି?
ହଁ, କହୁଛି, କହୁଛି ସାର୍।
ଶୀଘ୍ର କୁହ।
ଆମର ଏଇ ଗୁରୁ ଦିବସରେ ମୁଁ ସାର୍ ଆପଣ କହିବି, ସାର୍ ଆପଣ ଠିଆ ଟିକେ ଦୁଇଟା ଶବ୍ଦ କହିବେ।
କି ଶବ୍ଦ?
ଦୁଇଟା ଶବ୍ଦ।
ଜଗା କାଳିଆ, ଦିଟା କଣ ତାହେଲେ ଠିକ?
ଅଙ୍କ ଭୁଲ।
ଆମେ ବଡ ହେଲେ କଣ କରିବୁ କହିଲେ? ଆପଣ କଣ କରିବେ କହିଲେ?
ମୁଁ ତ ଅଲରେଡି ତମ ମାଷ୍ଟର।
ସାର୍, ଆଉ କଣ କରିବେ?
ବାହା ହେଇକି ଦିଟା ଛୁଆର ବାପା ହେମି।
ତାପରେ କଣ କରିବେ?
ହେଇ ସାରିଲେଣି।
ତାପରେ କଣ କରିବେ?
ତମେ ମୋ ପୁଅ ଝିଅକୁ ଦେଖିନ?
ସାର୍, ଖାଇବା ତ ଯାଇନଥିଲି ବାହାଘର।
ବାହାଘର ତମ ପା ଜନ୍ମ ହେଇନଥିଲା, ମୋ ବାହାଘର ଯିବ କେମିତି?
ଏଇ ତାହେଲେ।
ଏ ଏଟା କୋଉଠି ଆଣିଲ? ଏଟା ଗଜ ଗୁଡାକ ଯେତେ ପାଠ ପଢେଇଲେ ମୋ ପାଖରେ ପଢି ପାରୁନାହାନ୍ତି।
ଗୁରୁ ମୂର୍ଖ।
ହଉ ହଉ, ତାହେଲେ ଆଜି ଗୁରୁ ଦିବସରେ ଚାଲ ସମସ୍ତେ ମିଶି ହାତ ଯୋଡି ଟିକେ ଜୟ ମା ତାରିଣୀ କଣ ତ, ଜୟ ମା
ସର୍ବବଳି ରାଧାକୃଷ୍ଣ।
ନା ନା, ରାଧାକୃଷ୍ଣ ନୁହଁ।
ସାର୍, ମୁଁ ଗୋଟେ ଭାଷଣ କହିଥାନ୍ତି।
ବନ୍ଦେ ଉତ୍କଳ ଜନନୀ ଟିକେ ଗାଇଦବା। ଏଇପଟକୁ ଆସ।
ହଉ, ଠିଆ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଜୟ ଗୁରୁ ଦିବସ କି ଏ ଶଳା, ମୁଁ ବା ଗୁରୁ, ତମେ କହିବ ନା ତମେ କୁହ।
ଜୟ। ଜୟ ଗୁରୁ ଦିବସ କି ଜୟ ଶିବୁନ ଭାଇ ଗୁରୁ କି
ଜୟ। ଜୟ। ଜୟ ଗୁରୁ ଦିବସ କି ଜୟ। ଗୁରୁ ଦିବସ କି ଗୁରୁ।
ସାର୍, ସାର୍, ସାର୍।
ହଁ।
ଗୋଟେ କଥା ଥିଲା।
କହୁନାହାନ୍ତି।
ଏ ଚଷମା ଟିକେ ଦିଅନ୍ତୁ।
କଣ ପାଇଁ?
ସେ ଚଷମାଟା ଦଉନାହାନ୍ତି।
ବାପାଙ୍କୁ ଚୋରି କରିକି ଆଣିଥିଲି।
ବାପା ଚୋରି କରି ଆଣିଥିଲି ହେଲେ। ହେଇଗଲା ତ ଗୁରୁ ଦିବସରେ ଚଷମା।
ଆଉ ଗୁରୁ ଦିବସ ସରିଲା।
ଏଇଭଳିଆ ଡାକୁ ଛୁଆଙ୍କୁ ନେଇକି ମୁଁ ପାଠ ପଢେଇ ମୋ ଲାଇଫ ବର୍ବାଦ ହେଇଯିବ ତମ ମାନଙ୍କୁ।
ଗୁରୁ
ସବୁ ଚୋରି କଲ।
ଆରେ ଆପଣ
ଏଇଟା ମୋର, ମୋର। ନା ନା, ଏଟା ମୋର।
ସାର୍।
ନେଇଯାଆନ୍ତୁ ମୋ କାମ। ଏଇଟା ଆମ ମୋର, ମୋର, ମୋର।
କମଳା ନେଇଯା।
ମୋର, ମୋର।
ନେଇଯା।
ମୋର, ମୋର, ମୋର। ଅପମାନ, ଗୁରୁକୁ ଅପମାନ, ଏ, ଗୁରୁକୁ ଅପମାନ, ଗୁରୁ, ଗୁରୁ।
ଏ ସାର୍, ଛାଡ଼।
ଆଉ ଥରେ କହ। ସବୁ ନେଇଗଲେ। ଚାଲିଣି। ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଆପଣ ତ ଦେଖିପାରିବେ ଭିଡ଼ିଓରେ ଗୁରୁ କେମିତି ମାରିକି ଗଡ଼େଇ ଦେଇଛନ୍ତି। ଏଇଭଳିଆ ଷ୍ଟୁଡେଣ୍ଟ ଆପଣ ଖୋଜିଲେ ପାଇବେନି। ଆଉ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। କୁନି ଲାଇକ୍ଟେ, ସେୟାରଟେ, କମେଣ୍ଟଟେ ଲାଷ୍ଟକୁ ନିଶ୍ଚିତ ଭାବେ କରିବେ। ରହୁଛୁ, ଜୟ ଜଗନ୍ନାଥ। ସେ ଖିଡ଼ଖିଡ଼ ଖିଡ଼ଖିଡ଼।